Hello friends, welcome to Vidyalaya. Friends, ଦେଖନ୍ତୁ, ଆଜି ଆମେ OAVS English ଗ୍ରାମାରର ଇଂଲିଶର ଯାହା ବି ଆମେ କରୁଛନ୍ତି ମକ୍ ଟେଷ୍ଟ, ତ ମକ୍ ଟେଷ୍ଟ ସିରିଜ୍ ନମ୍ବର ଏଟା 8। ତ ପ୍ରତିଥର ଆମେ ଯେମିତି ମକ୍ ଟେଷ୍ଟ ଗୁଡ଼ାରେ କ୍ୱେଶ୍ଚିନ୍ ଡିସ୍କସ୍ କରିଥାନ୍ତି, ତ 10ଟା ହିଁ କ୍ୱେଶ୍ଚିନ୍ ଏଥିରେ ଅଛି। ତ 10ଟା କ୍ୱେଶ୍ଚିନ୍ ଆମେ ଏବେ ଡିସ୍କସ୍ କରିବା। ତା ସହିତ ଆପଣମାନେ ଆପଣମାନଙ୍କ ଆନ୍ସର ସିଲେକ୍ଟ କରି ରଖିବେ। ମୁଁ ଆନ୍ସର କହିବା ପୂର୍ବରୁ ମୋର ଆନ୍ସର ସହିତ ମ୍ୟାଚ୍ କରେଇ ନେବେ। ତାପରେ କେତେ ସ୍କୋର କରୁଛନ୍ତି 10ରୁ, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଏବେ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି କି which word is most similar to the meaning of the word ravage? ତ ରାଭେଜ୍ର ସିମିଲାର ୱାର୍ଡସ୍ ବା ମୋଷ୍ଟ ସିମିଲାର ମିନିଂ ଯେଉଁ ୱାର୍ଡର ରହିଛି, ତ ତାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଅପସନ୍ସ ଅଛି କନଷ୍ଟ୍ରକ୍ଟ, ବିଲ୍ଡ, ବ୍ରେକ୍ ନା ଡିଷ୍ଟ୍ରୟ। ତ ଏଠି କେଉଁଟା ରାଭେଜ୍ର ସିମିଲାର ୱାର୍ଡସ୍ ହେବ ବା ସିମିଲାର ମିନିଂ ହେବ? ତ ଏଠି ଅପସନ୍ସ ଗୁଡ଼ିକ ତ ଆପଣମାନେ ଦେଖିଲେ। ତ ୱାର୍ଡକୁ ଭଲ ଭାବରେ ଦେଖନ୍ତୁ, ରାଭେଜ୍। ତ ଯାହା ବି କ୍ୱେଶ୍ଚିନ୍ ଆମେ ଏଠି ଡିସ୍କସ୍ କରୁଛନ୍ତି, ଅଲରେଡ଼ି ମୁଁ ପ୍ରିଭିୟସଲି ଆପଣମାନଙ୍କ ସହିତ କନସେପ୍ଟ ମଧ୍ୟ ସେୟାର କରୁଛି। ତ ଯେଉଁମାନେ ବି କନସେପ୍ଟ ଦେଖୁଥିବେ, ସେମାନେ ନିହାତି ଭାବରେ କ୍ୱେଶ୍ଚିନ୍ସ ଗୁଡ଼ାକୁ ଭଲ ଭାବରେ କରିପାରୁଥିବେ। ବଟ୍ ଯଦି ତଥାପି ଆପଣମାନେ ଜାଣିଛନ୍ତି, ଦେନ୍ ଆନ୍ସର ସିଲେକ୍ଟ କରନ୍ତୁ। ଅପସନ୍ସ ଆପଣଙ୍କ ସାମ୍ନାରେ ହିଁ ଅଛି। ତ ଏବେ ମୁଁ ଆନ୍ସର କହୁଛି। ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ଡି, ସେମାନେ ବିଲକୁଲ ବି କରେକ୍ଟ, because ରାଭେଜ୍ର ସିମିଲାର ୱାର୍ଡ ହେଉଛି ଡେଷ୍ଟ୍ରୟ। ତ କିଛି ଗୋଟେ ଜିନିଷ ଡେଷ୍ଟ୍ରୟ ହେଇଯିବାକୁ ଆମେ କହିଥାନ୍ତେ ରାଭେଜ୍। ତେଣୁକରି ଆନ୍ସର ହେଉଛି ଡି। ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ଡି, ସେମାନେ +1 ନିଶ୍ଚିତ ଭାବରେ ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2 କହୁଛି କି what is the phrasal verb used for discover something hidden? ତ କିଛି ଗୋଟେ ଜିନିଷକୁ ଡିସ୍କଭର କରିବା ଯେଉଁଟାକି ଲୁଚି ରହିଛି, ତ ତା ପାଇଁ କ'ଣ ଫ୍ରେଜାଲ ଭର୍ବ ୟୁଜ୍ କରାଯାଏ? ତ ଅପସନ୍ସ ରହିଛି see through, set out, run through ନା ରନ୍ ଆଉଟ୍। ଦେଖନ୍ତୁ, ମିନିଂ ପଚାରିଛି ଆମକୁ, ମିନିଂ ଅଲରେଡ଼ି ଦେଇ ଦେଇଛି, ତ ତାର ଫ୍ରେଜାଲ ଭର୍ବ ପଚାରିଛି। ବେଳେବେଳେ ଫ୍ରେଜାଲ ଭର୍ବ ଦେଇ ଦେଇ ଆଣ୍ଡ ମିନିଂ ପଚାରେ, ତ ଅଲ୍ଟରନେଟ୍ ହେଇକି କ୍ୱେଶ୍ଚିନ୍ ଆସିପାରେ। ତ ଏଠି କ'ଣ ଫ୍ରେଜାଲ ଭର୍ବ ଆ ପାଇଁ ୟୁଜ୍ ହୁଏ? ତ ଅପସନ୍ସ ଦେଖିଲେ ଆପଣଙ୍କ ସାମ୍ନାରେ ହିଁ ଅଛି। ତ ଏବେ ମୁଁ ଆନ୍ସର କହୁଛି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ ବି କରେକ୍ଟ, because C through ହିଁ ୟାର କରେକ୍ଟ ଆନ୍ସର, because C ଥ୍ରୁର ମିନିଂ ହେଉଛି ଡିସ୍କଭର ସମଥିଙ୍ଗ ହିଡେନ୍। ତ ଯେଉଁମାନେ ସିଲେକ୍ଟ କରିଛନ୍ତି ଅପସନ୍ ଏ, ସେମାନେ ନିଶ୍ଚିତ ଭାବରେ +1 ଆଡ଼୍ କରି ନିଅନ୍ତୁ। ତ ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, set out, run out and run through, ତ ଏସବୁର ମିନିଂ କ'ଣ? ତ ମୁଁ ଆପଣମାନଙ୍କ ସହିତ ଏସବୁ ସେୟାର କରିଛି। ସେଟ୍ ଆଉଟ୍ ମିନ୍ସ ଗୋଟେ ଷ୍ଟାର୍ଟ ବା ବିଗିନ୍ ଆମେ କହିଥାନ୍ତି, ଗୋଟେ ଜିନିଷକୁ ଷ୍ଟାର୍ଟ କରିବା। ରନ୍ ଥ୍ରୁ ମିନ୍ସ ଆମର ୱେଷ୍ଟେଜ୍କୁ ବୁଝାଇଥାଏ, ୱେଷ୍ଟେଜ୍। ତାପରେ run out means come to an end, ତ ଗୋଟେ ଜିନିଷ ସମାପ୍ତ ହେଇଯିବା। ତ ଏସବୁ ରହିଛି ତାର ମିନିଂ। ଏଗେନ୍ ଆପଣମାନେ ତାକୁ ମଧ୍ୟ ଚେକ୍ କରିନେବେ। ତ ଏଠି ଆନ୍ସର ହେଉଛି ଆମର option A. Next question, question number 3. Question number 3 କହୁଛି ଫିୟର ଅଫ୍ ସଲିଟ୍ୟୁଡ୍। ତ ଫିୟର ଅଫ୍ ସଲିଟ୍ୟୁଡ୍କୁ ଏକ୍ସପ୍ରେସ୍ ଇନ୍ ୱାନ୍ ୱାର୍ଡ। ତ ଆମେ ଫିୟର ଅଫ୍ ସଲିଟ୍ୟୁଡ୍କୁ ଗୋଟେ ୱାର୍ଡରେ ଏକ୍ସପ୍ରେସ୍ କରିବା, ତ ତାର କ'ଣ ହେବ ଆନ୍ସର? ଦେଖନ୍ତୁ, ରହିଛି ଆନୋରେକ୍ସିଆ, ତାପରେ ରହିଛି ଆଗ୍ରୋଫୋବିଆ, ତାପରେ ରହିଛି ଆଣ୍ଡ୍ରୋଫୋବିଆ, ତାପରେ ରହିଛି ଅଟୋଫୋବିଆ। ଏଠି କ'ଣ ହେବ ଆନ୍ସର? ତ ଦେଖନ୍ତୁ, ଫିୟର ଅଫ୍ ସଲିଟ୍ୟୁଡ୍। ତ ସଲିଟ୍ୟୁଡ୍ ମିନ୍ସ ଆପଣମାନେ ଜାଣିଛନ୍ତି, ତଥାପି ମୁଁ ହିଣ୍ଟସ୍ ଦେଇଦେଉଛି, ଯେଉଁଟାକି ଆମର ଲୋନଲିନେସ୍ ବା ଏଲୋନନେସ୍କୁ ବୁଝେଇଥାଏ। ତ ସଲିଟ୍ୟୁଡ୍ ତାର ମିନିଂ। ତ ଫିୟର ଅଫ୍ ଏଲୋନନେସ୍ ବା ସଲିଟ୍ୟୁଡ୍, ତ ତାର ଆନ୍ସର କ'ଣ ହେବ? ଅପସନ୍ସ ଆପଣଙ୍କ ସାମ୍ନାରେ ହିଁ ଅଛି। ତ ଏବେ ଆନ୍ସର କହୁଛି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ +1 ଆଡ଼୍ କରି ନିଅନ୍ତୁ। ଦେଖନ୍ତୁ, ଅଟୋଫୋବିଆ। ତ ଫୋବିଆ ମିନ୍ସ ଆପଣମାନେ ବୁଝିପାରୁଥିବେ, ଗୋଟେ ଆମର ଡିସଅର୍ଡର ଯେଉଁଟାକି ଆମେ କହିଥାନ୍ତି। ତ ଫିୟର ଡିସଅର୍ଡର ଗୋଟେ, ତ ଏଇଟା ହେଉଛି ଫୋବିଆ ସେଥିପାଇଁ। ତ ଫିୟର ଅଫ୍ ସଲିଟ୍ୟୁଡ୍, ତ ତେଣୁକରି ଆନ୍ସର ତ ଡି ହେଉଛି, ବଟ୍ ବାକି ଗୁଡ଼ା ଆନାରେକ୍ସିଆ, ଏଗ୍ରୋଫୋବିଆ, ତାପରେ ରହିଛି ଏଣ୍ଡ୍ରୋଫୋବିଆ, ତ ଏସବୁର କ'ଣ ମିନିଂ? ତ ଏଠି ଦେଖନ୍ତୁ, ଆନାରେକ୍ସିଆଟା ହେଉଛି କ'ଣ? ତ ଆନାରେକ୍ସିଆ ହେଉଛି ଗୋଟେ ଡିସଅର୍ଡର, ଗୋଟେ ମେଣ୍ଟାଲ ଡିସଅର୍ଡରକୁ ବୁଝିଥାଏ। ଏଗ୍ରୋଫୋବିଆ ହେଉଛି କ'ଣ? ଏଗୋରାଫୋବିଆ, ତାର ଯେମିତି ପ୍ରୋନାଉନ୍ସିଏସନ୍ ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ସେମିତି ହିଁ କରିବେ। ତ ଏଠି ତାର ମିନିଂ ହେଉଛି କ'ଣ ନା ଫିୟର ଅଫ୍ କ୍ରାଉଡ୍। ଯେତେବେଳେ କ୍ରାଉଡ୍ ହେଇଥାଏ, ତ କ୍ରାଉଡେଡ୍ ଜାଗା ଥାଏ, ସେଇର ତାର ଯେଉଁ ଡର ଥାଏ, ତାକୁ କୁହାଯାଇଥାଏ ଆଗୋରାଫୋବିଆ। ନେକ୍ସଟ ରହିଛି ଆଣ୍ଡ୍ରୋଫୋବିଆ। ତ ଆଣ୍ଡ୍ରୋଫୋବିଆ ହେଉଛି କ'ଣ? ଫିୟର ଅଫ୍ ମେନ୍। ଯେଉଁମାନେ ମେନ୍ ପର୍ସନକୁ ଡରିଥାନ୍ତି, ତ ତାକୁ କୁହାଯାଇଥାଏ ଆଣ୍ଡ୍ରୋଫୋବିଆ। ତ ଏଇସବୁ ତାର ମିନିଂ ରହିଛି। ଆକୁ ଭଲ ଭାବରେ ଆପଣମାନେ ଦେଖିବେ, because one word ସବଷ୍ଟିଟ୍ୟୁସନର ବହୁତ ପ୍ରକାର ରହିଛି, ତ କ୍ୱେଶ୍ଚିନ୍ କେଉଁଠୁ ବି ଆସିପାରେ।
ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି question number 4, convert the following into indirect speech. ତ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବାକୁ ଦେଇଛି। They said to me, did you go to school? ତ ଏଠି did you go to school ଦେଇଛି, they said to me. ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖି ନିଅନ୍ତୁ। They asked me if I had gone to school. Next ରହିଛି they said me, did you gone to school? Next ରହିଛି they asked me, did I gone to school? Next ରହିଛି they says me whether I had gone to school. ତ ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଆସିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ବା ଆକ୍ଟିଭ ପାସିଭ ଭଏସ୍, ମୁଁ କେମିତି ଆପଣମାନଙ୍କୁ କହିଛି, ତ ଫର୍ଷ୍ଟ ଟ୍ରାଏ କରିବା ଅପସନ୍ ଗୁଡ଼ିକୁ ଏଲିମିନେଟ୍ କରିକି ଆନ୍ସର କରିବା ପାଇଁ। ତ ଏଠି ଭଲ ଭାବରେ ଦେଖିଦିଅନ୍ତୁ କେଉଁ ଅପସନ୍ ଏଲିମିନେଟ୍ ହେବ ଆଣ୍ଡ କେଉଁଟା ଆପ୍ରୋପ୍ରିଏଟ୍ ଲାଗୁଛି, ଦେନ୍ ଆପଣଙ୍କ ଆନ୍ସର ଚୁଜ୍ କରନ୍ତୁ। ତ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ତ ଗୋଟେ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଗୋଟେ ମିନିଟ୍ ନୁହେଁ, 30ରୁ 40 ସେକେଣ୍ଡ ଭିତରେ ହିଁ ତାକୁ ବାଛିବାକୁ ଆପଣ ଟ୍ରାଏ କରିବେ, because ଆପଣଙ୍କ ପାଖରେ ବେଶୀ ସମୟ ନଥିବ। ତ ତେଣୁକରି ଏଠି ମଧ୍ୟ ବହୁତ ଜଲ୍ଦି ଅପସନ୍ସ ଗୁଡ଼ିକୁ ପଢ଼ିକି ଆପଣମାନେ ଟ୍ରାଏ କରନ୍ତୁ, because ସେଥିପାଇଁ ହିଁ ଆମେ ମକ୍ ଟେଷ୍ଟ କେବଳ କରୁଛନ୍ତି, କେମିତି ଆପଣମାନେ ପ୍ରାକ୍ଟିସ୍ କରିବେ ପଢ଼ିବା, ତା ସହିତ କ୍ୱେଶ୍ଚନ୍ କେମିତି ଆଟେଣ୍ଡ କରିବେ, ଏଇସବୁକୁ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତ ତେଣୁକରି ଏଠି ଭଲ ଭାବରେ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ କେଉଁଟା ଏବେ ଆନ୍ସର ହେବ। ତ ଅପସନ୍ସ ତ ମୁଁ ପଢ଼ି ଦେଇଛି, ତ ଏବେ ଆପଣମାନେ ଦେଖିନିଅନ୍ତୁ, ମୁଁ ଆନ୍ସର କହୁଛି। ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ ବି କରେକ୍ଟ, because ଦେଖନ୍ତୁ, they asked me if I had gone to school ହିଁ ହେଉଛି କରେକ୍ଟ, ହେଉଛି ଇନଡାଇରେକ୍ଟ ସ୍ପିଚ୍ ଫର୍ମ, because ଏଇଟା ହିଁ ହେବ। ତ ବାକି ଗୁଡ଼ା ଦେଖନ୍ତୁ ଆପଣ କେମିତି, ଏଠି ଦେଖନ୍ତୁ ଗୋଟେ ସେଜ୍ ଆସିଛି, ତ ଆମର ପାଷ୍ଟରେ ରହିଛି ଯେହେତୁ ରିପୋର୍ଟିଂ ଭର୍ବ, ତ ସେଜ୍ ତ ଆସିଲା ମାନେ ଏଇଟା ହେଉଛି ଡାଇରେକ୍ଟଲି ଏଲିମିନେଟ୍ ହେଇଗଲା। ନେକ୍ସଟ ରହିଛି ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଯେତେବେଳେ ଆପଣ ପଢ଼ୁଛନ୍ତି ତାର ଠିକ୍ ରହିଛି ନା ନାହିଁ ଫର୍ମ, ତାକୁ ମଧ୍ୟ ଦେଖିକି ଆପଣମାନେ ଏଲିମିନେଟ୍ କରିପାରିବେ। Did you gun ଅଛି, ତ did you ପରେ ଗନ୍ ତ କେବେ ବି ରହିବନି, ତ ଏଇଟା ମଧ୍ୟ ଏଲିମିନେଟ୍। ନେକ୍ସଟ ରହିଛି ଏଠି they asked me did I gone to school. Again ଦେଖନ୍ତୁ, asked me did I gone to school, ତ ଏଗେନ୍ ସେ did I gun ଦେଇଛି, ତ ଏଇଟା ମଧ୍ୟ ଏଲିମିନେଟ୍ ହେଇଯାଉଛି। ତେଣୁକରି ଅପସନ୍ ଏ ହିଁ ରହୁଛି ଯେଉଁଟାକି କରେକ୍ଟ। ଯେଉଁମାନେ ବି ସିଲେକ୍ଟ କରିଥିଲେ +1 ନିଶ୍ଚିତ ଭାବରେ ଆଡ଼୍ କରି ନିଅନ୍ତୁ। Next question, question number 5. What is the meaning of the idiom a hot potato? ତ ଏ ହଟ୍ ପଟାଟୋର ମିନିଂ କ'ଣ? ଏଇଟା ଗୋଟେ ଇଡିଓମେଟିକ୍ ଫ୍ରେଜ୍, ତ ତାର ମିନିଂ କ'ଣ? ତ ଅପସନ୍ସ ରହିଛି cause of quarrel, a sensitive and controversial issue, raining heavily, ତାପରେ ନେକ୍ସଟ ରହିଛି ଇନ୍ ଏ ସକ୍। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ଏଠି ଦେଇଛି ମକ୍ ଟେଷ୍ଟରେ, ତ ଏ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର 2019ରେ କ୍ୱେଶ୍ଚିନ୍, ଏଇଟା ଅଲରେଡ଼ି ଆସିସାରିଛି। ଏ ହଟ୍ ପଟାଟୋର ମିନିଂ କ'ଣ? ତ ଏଠି ଆନ୍ସର ତ ମୁଁ ଏବେ କହୁଛି, ତ ଆପଣମାନେ ନିହାତି ଭାବରେ ଦେଖି ସାରିଥିବେ ଅପସନ୍ସ, ତଥାପି ଯଦି ଆଉଥରେ ଦେଖିବାକୁ ଚାହୁଁଛନ୍ତି ମଧ୍ୟ ଦେଖେଇ ଦେଉଛି। ଲାଷ୍ଟ ରହିଛି ଇନ୍ ଏ ସକ୍, ବାକି ରହିଛି ଅପସନ୍ସ ତିନିଟା। ତ କୋଉଟା ଏବେ ଆନ୍ସର ହେବ? ତ ଯୋଉଟା ଆପଣମାନେ ସିଲେକ୍ଟ କରିଛନ୍ତି ମୋ ସହିତ ମ୍ୟାଚ୍ କରି ନିଅନ୍ତୁ। ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ +1 ଆଡ୍ କରି ନିଅନ୍ତୁ, because A hot potato ମାନେ ହେଉଛି a sensitive and controversial issue. ତ +1 ଆପଣମାନେ ଆଡ୍ କରି ନିଅନ୍ତୁ। Next question number 6. Question number 6 କହୁଛି bread and butter are my favourite breakfast. Bread and butter are my favourite breakfast. ତ part A, bread and butter are my, part B, favourite breakfast, part C, no error, part D. ତ କେଉଁ ପାର୍ଟରେ ଏରର ଅଛି ଆମକୁ ବାଛିବାର ଅଛି। ତ ଆପଣମାନଙ୍କୁ ତ ବାଛିବାର ଓନ୍ଲି ଅଛି କେଉଁ ପାର୍ଟରେ ଏରର ଅଛି। ତ ଅପସନ୍ସ ରହିଛି ଆପଣଙ୍କ ସାମ୍ନାରେ। ତ ଏବେ ଆନ୍ସର କହୁଛି। ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ପାର୍ଟ ବି, ସେମାନେ ବିଲକୁଲ ବି କରେକ୍ଟ, because ଦେଖନ୍ତୁ ଏଠି ଆର୍ ହେବ ନାହିଁ, because ଏଠି ଯେହେତୁ ବ୍ରେଡ୍ ଆଣ୍ଡ ବଟର ଦୁଇଟା ନାଉନ୍ ଲାଗିଛି ଆଣ୍ଡ ଯେତେବେଳେ ଗୋଟେ କଞ୍ଜକ୍ସନ୍ ଆଣ୍ଡ ଲାଗିଛି, ତ ସେତେବେଳେ ଆମର ସବୁବେଳେ ସିଙ୍ଗୁଲାର ଭର୍ବ ଆମର ୟୁଜ୍ ହେଇଥାଏ, because ଏଇ ଜାଗାରେ ଆମେ ଆକୁ ଗୋଟେ ୟୁନିଟ୍ ଭାବରେ କନସିଡର କରିଥାନ୍ତି। ଏଠି ବ୍ରେଡ୍ ଆଉ ବଟର ଦୁଇଟା ଅଲଗା ଅଲଗା ଜିନିଷ ଭାବରେ କନସିଡର କରାଯାଇ ନଥାଏ। ତ ତେଣୁକରି ଏଠି ପ୍ଲୁରାଲ ଭର୍ବ ଫର୍ମ ନ ଲାଗିକି ସିଙ୍ଗୁଲାର ଲାଗିବ ଯେଉଁଠି ଆର୍ ଅଛି। ତ ତେଣୁକରି ଆପଣମାନେ ଯେତେବେଳେ କହୁଛନ୍ତି bread and butter is my favourite breakfast, ତ ଏଇଟା ହେଉଛି କରେକ୍ଟ ଷ୍ଟେଟମେଣ୍ଟ। ତ ତେଣୁକରି ଏଠି ପାର୍ଟ ବି ହିଁ ରଙ୍ଗ ଅଛି। ଯେଉଁମାନେ ବି ସିଲେକ୍ଟ କରିଛନ୍ତି +1 ଆଡ଼୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ରହିଛି if wishes were horses then beggars dash ride it. If wishes were horses then beggars dash ride it. ତ ଏଇଟା ଫିଲ୍ ଇନ୍ the blank ଅଛି। ତ ଏଇଟା ଆସିଛି କଣ୍ଡିସନାଲ କ୍ଲଜ୍ରୁ ଆପଣଙ୍କର ଆସିଛି କ୍ୱେଶ୍ଚିନ୍ଟି। ତ ବ୍ଲାଙ୍କରେ ଲାଗିବ will, can, could ନା ମେ। ତ ଏଠି କ'ଣ ଆନ୍ସର ହେବ?
ନା, if wishes were horses then beggars, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି କରେକ୍ଟ, because ଏଠି କୁଡ୍ ହିଁ ଲାଗିବ। ତ ଆପଣମାନେ ଜାଣିଛନ୍ତି, ଯଦି ବି କନସେପ୍ଟ ମନେ ନାହିଁ ବା ଭୁଲି ଯାଇଛନ୍ତି, ତ ଅଲରେଡ଼ି ମୁଁ ଆର କନସେପ୍ଟ ଡିସ୍କସ୍ କରିସାରିଛି। ତ ଆପଣମାନେ ଏଇଠି I ବଟନରେ ଲିଙ୍କ ଆର ପାଇଯିବେ। ତ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି I ବଟନରେ ଲିଙ୍କ, ତ ଆପଣମାନେ ତାକୁ ଭିଜିଟ୍ କରନ୍ତୁ, ସବୁକିଛି କନସେପ୍ଟ ଗୁଡ଼ାକୁ ଦେଖନ୍ତୁ ଆଣ୍ଡ ମୋର୍ କ୍ଲିୟରର ହେଇଯାଆନ୍ତୁ, କ୍ଲାରିଟି ଆଣନ୍ତୁ। ତ ଏଠି କ'ଣ ପାଇଁ ହେବ ନା, ଆମର କଣ୍ଡିସନାଲ କ୍ଲଜ୍ରେ ତିନିଟା ଟାଇପ୍ ରହିଛି। ତ ଯେଉଁ ତିନିଟା ଟାଇପ୍ ରହିଛି, type 0, type 1, type 2 and type 3। ତ ଏଇଟା ତାର ଗୋଟେ ପାର୍ଟ ଯେଉଁଟାକି ଆମର ରହିଛି ଟାଇପ୍ 2। ତ ଯେଉଁଟାକି ଗୋଟେ ଅବାସ୍ତବ ସିଚୁଏସନକୁ ବୁଝାଏ, ଯେମିତିକି if wishes were horses then beggars could ride it. ଏଇଟା ଗୋଟେ ଅବାସ୍ତବ ସେଣ୍ଟେନ୍ସ, ତ ଯାହାର କି ସମ୍ଭାବନା କିଛି ନାହିଁ। ତ ତେଣୁକରି ଏଠି ଆନ୍ସର ହେବ କ'ଣ ନା କୁଡ୍ ହେଇଯିବ କରେକ୍ଟ। ତ ଏମିତିଆ ଯେତେବେଳେ ରହିବ, ଟାଇପ୍ ଯେତେବେଳେ ରହିବ, ସେତେବେଳେ ସବୁବେଳେ ଆମର କଣ୍ଡିସନାଲ କ୍ଲଜ୍ରେ ଆମର if clause ଆଉ ଗୋଟେ ମେନ୍ କ୍ଲଜ୍। ତ ଯେତେବେଳେ ମେନ୍ କ୍ଲଜ୍ ଆମେ ୟୁଜ୍ କରିବା ବା ଲେଖିବା, ସେତେବେଳେ ଗୋଟେ କୁଡ୍ ବା ଉଡ୍ ଗୋଟେ ନିହାତି ଭାବରେ ରହିଥାଏ। ତ ଅପସନ୍ସରେ ଆପଣଙ୍କର ଯେହେତୁ କୁଡ୍ ଅଛି, ତ ଆନ୍ସର ହେବ କୁଡ୍। ତାର ଚାରିଟା ହିଁ ଫର୍ମ ରହିଛି, ତ ଚାରିଟା ଫର୍ମ ଦେଖିଦେଲେ ଆପଣମାନେ ଆନ୍ସର ଇଜିଲି କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, father gave the son 50 rupees, change it into passive voice. ତ father gave the son 50 rupees, ତ ଆକୁ ଆମକୁ ପାସିଭ୍ ଭଏସ୍କୁ କନଭର୍ଟ କରିବାର ଅଛି। ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। 50 rupees was given to the son. Next ରହିଛି 50 rupees has been given to the son. Next ରହିଛି 50 rupees is being given to the son. Last option ରହିଛି the son is given 50 rupees. ତ ଏଠି କୋଉଟା କରେକ୍ଟ ଆନ୍ସର ହେବ? ତ ଯଦି ଆକ୍ଟିଭ ପାସିଭର ରୁଲ୍ସ ଗୁଡ଼ା ଯାହା ମୁଁ ସେୟାର କରିଛି, ଯେଉଁମାନେ ଦେଖିଥିବେ ତ ନିହାତି ଭାବରେ କ୍ୱେଶ୍ଚିନ୍ଟିକୁ କରିପାରିଥିବେ। ତ ଯେଉଁମାନେ ବି ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବରେ କରିଥିବେ, ବଟ୍ ଯେଉଁମାନେ ଭୁଲି ଯାଇଛନ୍ତି, ମେ ବି କ୍ୱେଶ୍ଚିନ୍ଟିକୁ ଭୁଲ କରିଥାଇ ପାରନ୍ତି। ତ ଆକ୍ଟିଭ ପାସିଭର ମଧ୍ୟ ଲିଙ୍କ ଆପଣ ଏଠି I ବଟନରେ ପାଇଯିବେ। ତାକୁ ଯେଉଁମାନେ ଚାହୁଁଛନ୍ତି ବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାକୁ ଦେଖି ଆପଣମାନେ ପାରିବେ। ତ ଏଠି କ'ଣ ହେବ ଆନ୍ସର? ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଏଠି ଅପସନ୍ ଏ, ସେମାନେ ବିଲକୁଲ ବି କରେକ୍ଟ, because ଦେଖନ୍ତୁ, ତ ଆମର ସବୁବେଳେ ଯେତେବେଳେ ଆକ୍ଟିଭ ପାସିଭକୁ ଆମେ କନଭର୍ଟ କରନ୍ତି, ଆମର ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଥାଏ, ଯେଉଁ ଜାଗାରେ କି ଆମର ପାସିଭ କଲାବେଳେ ଅବଜେକ୍ଟଟା ପଳେଇ ଆସେ ସବଜେକ୍ଟ ପ୍ଲେସ୍କୁ। ତ ତେଣୁକରି ଏଠି ଦେଖନ୍ତୁ, father gave the son 50 rupees. ତ କ'ଣ ଦେଲେ ସନ୍କୁ ନା 50 ରୁପିସ୍। ତ ଏଠି ସନ୍ ରହିଛି, ସନ୍ ବି ମଧ୍ୟ ଗୋଟେ ଅବଜେକ୍ଟ ଆଣ୍ଡ 50 ରୁପିସ୍ ମଧ୍ୟ ଗୋଟେ ଅବଜେକ୍ଟ। ତ ଏଇଟା ଡାଇରେକ୍ଟ ଅବଜେକ୍ଟ ଆଣ୍ଡ ଆମର ସନ୍ ହେଉଛି ଏଠି ଇନଡାଇରେକ୍ଟ ଅବଜେକ୍ଟ। ତ ଏଇ କନସେପ୍ଟ ତ ଆପଣମାନେ ଜାଣିଥିବେ। ତ ଆମେ ଦୁଇଟା ଯାକ ଯେହେତୁ ଅବଜେକ୍ଟ ରହିଛି, ଦୁଇଟା ଯାକକୁ ଆମେ ଲଗେଇକି ଆମେ ପାସିଭକୁ କନଭର୍ଟ କରିପାରିବା। ବଟ୍ ଏଠି ଯେଉଁଟା କରେକ୍ଟ ଅଛି ଅପସନ୍ସ ଗୁଡ଼ିକ ଭିତରୁ, ତ ଅପସନ୍ ଏ ହିଁ କରେକ୍ଟ ଅଛି। ବାକି ଅପସନ୍ ଡି କ'ଣ ପାଇଁ ହେବ ନାହିଁ ଦେଖନ୍ତୁ, the son is given 50 rupees. ତ ଏଠି ଯଦି ଥାନ୍ତା the son was given 50 rupees, then ଏଇଟା ଠିକ୍ ହେଇଥାନ୍ତା, ବଟ୍ is ଦେଇଦେଇଛି, ତେଣୁକରି ଏଇଟା ରଙ୍ଗ ହେଇଯାଉଛି। ତାପରେ ଆମର ଭର୍ବର ସବୁବେଳେ ଥାର୍ଡ ଫର୍ମ ହେଇଯିବ, ଆପଣମାନେ ଜାଣିଛନ୍ତି। ତ ତେଣୁକରି ଆନ୍ସର ହେଉଛି ଏଠି ଯେଉଁଟାକି ଅପସନ୍ ଏ ବିଲକୁଲ କରେକ୍ଟ। ଆଣ୍ଡ ଯେଉଁମାନେ ବି ସିଲେକ୍ଟ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ +1 ଆଡ଼୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 9, find out the misspelled word. ଯେଉଁଟାକି କରେକ୍ଟଲି ସ୍ପେଲିଂ ତାର ନାହିଁ, ତ ତାକୁ ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖନ୍ତୁ, ଏମ୍ବାରାସମେଣ୍ଟ, ଅପସନ୍ ବି ରହିଛି ସୁପରଷ୍ଟିସନ୍, ଅପସନ୍ ସି ରହିଛି କମିଟି, ଅପସନ୍ ଡି ରହିଛି ମିଲେନିୟମ୍। ତ କେଉଁଟା ଏଠି କରେକ୍ଟଲି ସ୍ପେଲିଂ ତାର ନାହିଁ? ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ତ ଏବେ ମୁଁ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଏମ୍ବାରେସମେଣ୍ଟ, ସେମାନେ ବିଲକୁଲ ବି କରେକ୍ଟ, because ଦେଖନ୍ତୁ, ବାକି ଗୁଡ଼ା ସବୁ ଠିକ୍ ଅଛି, ସୁପରଷ୍ଟିସନ୍ ଠିକ୍ ଅଛି, ମିଲେନିୟମ୍ ଠିକ୍ ଅଛି ଆଣ୍ଡ କମିଟି ମଧ୍ୟ ଠିକ୍ ଅଛି। ବଟ୍ ଏମ୍ବାରେସମେଣ୍ଟରେ ଠିକ୍ ଅଛି, ବଟ୍ ଗୋଟେ ଏସ୍ ଏଠି ଛାଡ଼ି ଦେଇଛି। ତ RASSMENT ହେବ, ବଟ୍ ଗୋଟେ ଏସ୍ ଅଛି, ତେଣୁକରି ଏଇଟା କରେକ୍ଟଲି ସ୍ପେଲିଂ ତାର କରେକ୍ଟ ନାହିଁ। ତ ଏ ହିଁ ହେଉଛି ଏଠି correct answer according to the question. ଯେଉଁମାନେ ବି ସିଲେକ୍ଟ କରିଛନ୍ତି, +1 ଆଡ଼୍ କରି ନିଅନ୍ତୁ। ତାପରେ next question and the last question ଏଇଟା। ତ ଦେଖନ୍ତୁ କ'ଣ ରହିଛି, the opposite word of amnesty is release, pardon, reprieve ନା ପନିଶମେଣ୍ଟ। ତ ଏଠି ପଚାରିଛି ଅପୋଜିଟ୍ ୱାର୍ଡ। ତ ଅପୋଜିଟ୍ ମିନ୍ସ ତାର ଆଣ୍ଟୋନିମ୍ ପଚାରିଛି। ତ ଏଠି କ'ଣ ହେବ? ତ ଆମନେଷ୍ଟିର ମିନିଂ ଯଦି ଆପଣମାନେ ଜାଣିଥିବେ, ଦେନ୍ ଏଠି ଆନ୍ସର କରିବା କିଛି ବି ଡିଫିକଲ୍ଟ ହେବ ନାହିଁ। ତ ଏବେ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ଡି, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ +1 ଆଡ଼୍ କରି ନିଅନ୍ତୁ। ଦେଖନ୍ତୁ କ'ଣ ପାଇଁ ହେବ ଏଠି ପନିଶମେଣ୍ଟ, because Amnesty ମାନେ ହେଉଛି କ'ଣ ନା କ୍ଷମା କରିଦେବା। ତ ରିଲିଜ୍, ପାର୍ଡନ ଆଣ୍ଡ ରିପ୍ରାଇଭ୍ ତାର ହେଉଛି ସିନୋନିମ୍ସ, ବଟ୍ ତାର ଆଣ୍ଟୋନିମ୍ ହେଉଛି ପନିଶ କରିବା ବା ପନିଶମେଣ୍ଟ ଦେବା।
ତେଣୁକରି ଆନ୍ସର୍ ହେଉଛି ଅପସନ୍ ଡି। ଯେଉଁମାନେ ବି ସିଲେକ୍ଟ କରିଛନ୍ତି, +1 ନିଶ୍ଚିତ ଭାବରେ ଆଡ଼୍ କରି ନିଅନ୍ତୁ। ତ ତାପରେ ଏଇଠି ଆମର ସରିଗଲା 10ଟା ଯାକ କୋଶ୍ଚିନ୍। ତ ଆପଣମାନେ ଦେଖିଲେ ଆଜିର ଯାହା ବି କୋଶ୍ଚିନ୍ସ ରହିଛି, ତ ଏଇ ଟାଇପ୍ର କୋଶ୍ଚିନ୍ସ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ପ୍ରାକ୍ଟିସ୍ କରନ୍ତୁ, ବହୁତରୁ ବହୁତ ପ୍ରାକ୍ଟିସ୍ କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଭଲ କରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସିଥିଲେ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓସ୍କୁ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। So thank you for watching.